ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ ଅପରାହ୍ନ ସମୟରେ କାହ୍ନା କ୍ରିଷ୍ଟାଲ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସୀମ କୁମାର ଭୋଇ, ଜୁଡୋ କ୍ୟାରାଟେର ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୁଖ ଯୋଗ ଦେଇଥିଲେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଶ୍ରୀମତୀ ମଞ୍ଜୁମାଳା ପଟ୍ଟନାୟକ ସମେତ ଉପସ୍ଥିତ ରହି କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।